2024 ସାଧାରଣ ନିର୍ବାଚନ ବିଗୁଲ ବାଜିଲା ପରେ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ ସମୟ ଚଳିତ ମାସ 25 ତାରିଖକୁ ଅନ୍ତିମ ଦିନ ଭାବେ ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ବିଧାନସଭା ଏବଂ ଗୋଟିଏ ଲୋକସଭାର ସମସ୍ତ ଦଳର ପ୍ରାର୍ଥୀ ନିଜ ନିଜ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଗତକାଲି ଅର୍ଥାତ୍ 24/4/2024 ତାରିଖ ଦିନ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ମାଝୀଙ୍କ ସହିତ ଚାରିଜଣ ବିଜେଡି ବିଧାୟକ ପ୍ରାର୍ଥୀ ନିଜ ସମର୍ଥକଙ୍କ ମେଳରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେପି ଏବଂ କଂଗ୍ରେସର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ହଜାର ହଜାର ସମର୍ଥକଙ୍କ ସହିତ ନିଜ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଶକ୍ତି ପ୍ରଦର୍ଶନରେ ନବରଙ୍ଗପୁର ସହର ଉତ୍ସବମୁଖର ହୋଇପଡ଼ିଥିଲା। ସେପଟେ ନିର୍ଦ୍ଦଳୀୟ ବିଧାୟକ ପ୍ରାର୍ଥୀ ଦାଶରଥୀ ମାଝୀ ମଧ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସହିତ ଅଣ୍ଟା ଭିଡ଼ି ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। କଂଗ୍ରେସ ଦଳର ଶକ୍ତି ପ୍ରଦର୍ଶନ ଦେଖି ଆସନ୍ତା 2024 ସାଧାରଣ ନିର୍ବାଚନ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପାଇଁ ଶୁଭ ସଂକେତ ହେବା ସହିତ ଭଲ ପ୍ରଦର୍ଶନ କରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଓଡ଼ିଶାରେ 24 ବର୍ଷ କଂଗ୍ରେସର ସତ୍ତା ନଥାଇକିରି ମଧ୍ୟ ଆଜି ଆପଣମାନେ ଦେଖିଥିବେ ଜନସମୁଦ୍ର, ଯେଉଁଟାକି 24,000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମରେ ଆଜି ଆମେ ଟୋଟାଲି ଚାରିଟା ବିଧାୟକ ନବରଙ୍ଗପୁର ଜିଲ୍ଲାର ଓ ନବରଙ୍ଗପୁର ସାଂସଦ ଆଜି ଆମେ ନାମାଙ୍କନ ପତ୍ର ଦେଲୁ। ଆଉ ଦେଖନ୍ତୁ, ଯେଉଁ ଯାହା ଜଣାପଡ଼ୁଛି, 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଭଲ ଦିନ, ଯାହା ଯେଉଁଟାକି ଆଜି ଶୁଭ ତାର ସଂକେତ ମିଳିଛି। ଦେଖନ୍ତୁ, ଆମର ପାଖରେ, କଂଗ୍ରେସ ପାଖରେ ଅନେକ ମୁଦ୍ଦା ଅଛି, ଯେଉଁ ମୁଦ୍ଦା କି ବିଗତ ଦିନରେ ବିଜେପି ମଧ୍ୟ ଯେଉଁ ପ୍ରକାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ଲୋକ ଭଲ ଭାବରେ ଜାଣିଛନ୍ତି। ସେମାନେ ଯାହା ଯେଉଁ ମିଛ ଆଶ୍ୱାସନା ଦେଇକରି ଭୋଟ ଜିତିଲେ, ତାହା ବି ଜାଣିଛନ୍ତି। ଯେଉଁଟାକି 15 ଲକ୍ଷ କଥା ହେଉ, ଯେଉଁଟାକି ଦରଦାମ ବୃଦ୍ଧି କଥା ହେଉ ବିଜେପିର, ଏ ସତ୍ତ୍ୱେ ଆମର ଓଡ଼ିଶାରେ ମଧ୍ୟ ଏଇ ଯେଉଁ ନବୀନ ପଟ୍ଟନାୟକ ମୂକ ବଧିର ସରକାର, ଯିଏକି କହିପାରୁନାହିଁ, କାହାକୁ କଥା ଶୁଣିପାରୁନାହିଁ, ଓଡ଼ିଆ ଲୋକଙ୍କର ମନର କଥା ଜାଣିପାରୁନାହିଁ, ଏ କଥା ସମସ୍ତେ ଓଡ଼ିଶାବାସୀ ତଥା ଉମରକୋଟ ଅଞ୍ଚଳବାସୀ, ନବରଙ୍ଗପୁର ଜିଲ୍ଲାବାସୀ ଭଲ ଭାବରେ ଜାଣିଛନ୍ତି। ଯେଉଁଟାକି ବିଗତ ଦିନରେ ତାହାର ଡ୍ରାମା ଯେଉଁ ଚାଲୁଥିଲା ବିଜେପି ବିଜେଡ଼ିର, ସେଇଟା ବି ଜାଣିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ମାତ୍ର ବିକଳ୍ପ କଂଗ୍ରେସ। ତେଣୁ କଂଗ୍ରେସ ବର୍ତ୍ତମାନ ଆସୁଛି ଆଉ ଆମର ଏଇ ଉମରକୋଟ ତଥା ଚାରିଟା ବିଧାନସଭା, ଗୋଟେ ସାଂସଦ ଆମେ ଜିତୁଛୁ। ଆଉ ଯାହା ଯେଉଁ ମୁଦ୍ଦା ଆପଣମାନେ ଦେଖିଥିବେ, ଆଜି ବି ମୌଳିକ ସୁବିଧାରୁ ଆମର ଲୋକ ବଞ୍ଚିତ ଅଛନ୍ତି, ଯେଉଁଟାକି 25 ବର୍ଷ ଆଗରୁ ଯାହା କଂଗ୍ରେସ କରିଥିଲା, ତାକୁ ରଙ୍ଗ ଦେଇକରି ସେମାନେ ଯେଉଁ ପ୍ରକାର ଲୁଣ୍ଠନ କରିଛନ୍ତି, ତାର ଉଚିତ ଜବାବ ଆଗାମୀ ଇଲେକ୍ସନରେ ଦେବେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣ ଯେମିତି ଜାଣିଛନ୍ତି, ଆଜି ମୋର ନମିନେସନ୍ ଥିଲା। ଆଉ ନମିନେସନ୍ ସାରିକି ଯେଉଁ ଆମେ ବାହାରକୁ ବାହାରିଛୁ, ଆମ ଡିଆରଡିଏରେ ଅଛି। ଆଉ ବହୁତ ଭଲ କଥା, ଆମ ପାଇଁ ଖୁସିର କଥା ବି କି ଆମେ ନମିନେସନଟା ଫାଇଲ୍ କରିସାରିଲୁଣି। ଆଉ ଲୋକଙ୍କ ପାଇଁ ଯେଉଁ ଆମର ଇଚ୍ଛା ଶକ୍ତି ଅଛି, ଯେଉଁ ଲକ୍ଷ୍ୟ ଅଛି, ସେଇଥିପାଇଁ ଆମେ ଆଗକୁ ଯାଉଛୁ ଆଉ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ ମଧ୍ୟ ଆଶା ଅଛି। ଆଉ ଦେଖନ୍ତୁ, ଲୋକଙ୍କ ପାଖରେ ଆମେ କେତେ ପହଞ୍ଚିବା, କେତେ ଚେଷ୍ଟା କରିବା ଲୋକଙ୍କୁ ବୁଝେଇବା, ସେଇଟା ଆମର ଲକ୍ଷ୍ୟ ରହିଛି ଏବଂ ଗୋଟେ ପରିବର୍ତ୍ତନର ଲକ୍ଷ୍ୟ ଆମେ ରଖିଛୁ।
ତ କଣ କହିବେ, ଗୋଟେ ହେଭି ୱେଟଙ୍କ ଟକ୍କର ହବ ଆପଣଙ୍କ ସହିତ, କଣ କହିବେ?
ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ତ ପୂର୍ବରୁ ସେ ତିନିଥର ବିଧାୟକ ରହିଛନ୍ତି, କିନ୍ତୁ ସେଇ ଜିନିଷକୁ ଆମେ କିଛି ଏଠି ଇନକ୍ଲୁଡ କରିବାନି। କାହିଁକି ନା ଦେଖନ୍ତୁ, ସେମାନେ ପୂର୍ବରୁ ଯେଉଁ ନେତା ଥିଲେ, ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ଲୋକ ଜାଣିଛନ୍ତି। ସେମାନେ କ'ଣ କାମ କରିଛନ୍ତି ଲୋକଙ୍କ ପାଇଁ, କେତେ ସୁବିଧା ସୁଯୋଗ କରିଛନ୍ତି, ସେଇଟା ମଧ୍ୟ ଜାଣିଛନ୍ତି। ଏବଂ ଆଗକୁ ଆମେ ଯେଉଁ ଚାହୁଁଛୁ, ଆମ ଯେଉଁ ଲକ୍ଷ୍ୟ ଅଛି ଲୋକଙ୍କ ଭଲ କରିବା ପାଇଁ, ଯେଉଁ ଲକ୍ଷ୍ୟ ରଖିକି ଆମେ ଆଗକୁ ଆସୁଛୁ, ସେଇ ଜିନିଷକୁ ଲୋକ ଆପଣାଉଛନ୍ତି। ଆମର ଯେଉଁ ଲୋକଙ୍କ ସେବା ପାଇଁ ଯେଉଁ ମନୋବୃତ୍ତି ନେଇକି ଆସିଛୁ, ସେଇଟାକୁ ମଧ୍ୟ ଲୋକ ଆପଣାଉଛନ୍ତି। ଆମର ପୁରା ବିଶ୍ୱାସ ଅଛି କି ଲୋକଙ୍କ ଆଶୀର୍ବାଦ ଆମ ପାଇଁ ରହିବ। ଆଉ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ସେଇ ପରିବର୍ତ୍ତନର ସୁଅଟା ଆମଠୁ ଷ୍ଟାର୍ଟ ହେବ।
କଂଗ୍ରେସ କେତେ ଭୋଟରେ ଜିତିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ଯେତିକି ଜନତାଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇବୁ, ସେତିକି ଭୋଟରେ ଆମେ ଜିତିକି ଆସିବୁ।
ମ୍ୟାଡ଼ାମ, କ'ଣ ମୁଦ୍ଦା ନେଇନା ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଏବେ ଦେଖନ୍ତୁ, ମୁଦ୍ଦା କହିବାକୁ ଗଲେ ଆଜ୍ ଏ ୟୁଥ୍ ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେବି ଆମର ଏମ୍ପ୍ଲୟମେଣ୍ଟକୁ ନେଇକି। ନିଯୁକ୍ତି ମିଳୁନି। ଆମ ଯେତିକି ୟୁଥ୍ ମାନେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ହାଇଲି ଏଜୁକେଟେଡ୍, ତ ସେମାନଙ୍କୁ କିଛି ନିଯୁକ୍ତି ମିଳୁନି, ସେଇଟା ଆମର ଫର୍ଷ୍ଟ ପ୍ରାୟୋରିଟି। ସେକେଣ୍ଡଲି ରହିଲା ଆଜ୍ ଏ ଡକ୍ଟର କି ହସ୍ପିଟାଲିଟି ସିଷ୍ଟମ୍ କେମିତି ଆମେ ଠିକ୍ କରିପାରିବା। ଦେଖନ୍ତୁ, ଆମର ଏଠାରେ ରେଫର ହେଇ ହେଇ ଯାଆନ୍ତି ଲୋକ ବାହାରକୁ, ସେଇଟା ବହୁତ ଅସୁବିଧା ଶିକାର ହେଇକି। ତ ସେଇ ସବୁ ଜିନିଷ ମୁଁ କେମିତି ଚାହିଁବି କି ସେଇଟା ଠିକ୍ କରିପାରିବି, ସେଇଟା ମୋର ଲକ୍ଷ୍ୟ ରହିଛି। ତା ସହିତ ଯେହେତୁ ଆମର ଏରିଆଟା କୃଷିବହୁଳ ଏରିଆ, ଆମେ ଚାହୁଁ ଆମର ଇରିଗେସନ୍ ସିଷ୍ଟମ୍ ଠିକ୍ ହଉ, କୃଷକ ଭାଇମାନେ କେମିତି ଭଲରେ ତାଙ୍କ ଚାଷବାସ କରିପାରିବେ, ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇ ଆସିନି, ଯେଉଁଟାକି ଆମେ କରିବାକୁ ଚାହୁଁଛୁ। ତା ସହିତ ରହିଲା ଆମର ଏଜୁକେସନ୍। ଆଜ୍ଞା, ଏଜୁକେସନ୍ ବିନା ଡେଭଲପମେଣ୍ଟ ନାହିଁ ଯେଉଁ କହୁଛୁ ଆମେ, ସେଇଟା ସତ କଥା। ଏଜୁକେସନ୍ ବିନା ଆମେ ଡେଭଲପମେଣ୍ଟ କରିପାରିବା ହିଁ ନାହିଁ, ଜଣକୁ ବୁଝାଇବା ଅସମ୍ଭବ। ଆଉ ସେଇ ସବୁ ଜିନିଷକୁ ମୁଁ ନେଇକି ଯିବାକୁ ଚାହିଁବି।
ଆମର ଯାହା ବି ମୋର ଫର୍ଷ୍ଟ ପ୍ରାୟୋରିଟିଜ୍ ରହିବ, ସେଇଟା ହିଁ ମୁଁ ଆଗକୁ ନେଇକି ଯିବି। ଏବଂ ତା ସହିତ ଏଜୁକେସନ୍ ହେଲା କି ଇରିଗେସନ୍ ହେଲା, ଆମର ଏଇସବୁ ଜିନିଷ ମୁଁ ମେନଲି ହସ୍ପିଟାଲିଟି ସିଷ୍ଟମକୁ ନେଇକି ମଧ୍ୟ ମୁଁ ନିଶ୍ଚିତ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ କେମିତି ଲୋକଙ୍କ ପାଖରେ ମୁଁ ସବୁ ସେବା ପହଞ୍ଚେଇ ପାରିବି।
ଉପରେ ହିଁ ଗୁରୁତ୍ୱ ଦେଉଛୁ। ଆମ କର୍ମୀ ନେତାମାନଙ୍କୁ ଅବଗତ କରାଉଛୁ ସରକାରଙ୍କର ବାର୍ତ୍ତାକୁ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବେ, ତଥ୍ୟ ସହିତ ସମସ୍ତ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବେ, ଶାନ୍ତି ଶୃଙ୍ଖଳାରେ ପ୍ରଚାର କରିବେ। ଦଳର ଯେଉଁ ଆଭିମୁଖ୍ୟ ରହିଛି, ଭାବମୂର୍ତ୍ତି ରହିଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ, ତାକୁ ସେମାନେ ଯତ୍ନବାନ ହେବେ ତା ପ୍ରତି। ଏବଂ ବହୁତ ଶୀଘ୍ର ଆମେ ପ୍ରଚାର ପ୍ରସାରକୁ ବ୍ୟାପକ କରିବୁ। ନାମାଙ୍କନ ପରେ ଖୁବ୍ ଶୀଘ୍ର ନାମାଙ୍କନର ତାରିଖ ଘୋଷଣା କରାଯିବ ବିଜୁ ଜନତା ଦଳ ତରଫରୁ ଏବଂ ତାପରେ ଆମେ ପ୍ରଚାର ମଇଦାନକୁ ଓହ୍ଲାଇବୁ। ବିଜେପିର କର୍ମୀ ସବୁବେଳେ ମଧ୍ୟ ଆହ୍ୱାନ ଜଣାଇଛୁ ଯେ ବିଜୁ ଜନତା ଦଳର ନେତାମାନଙ୍କୁ ଯେ ଯୁବକମାନଙ୍କ ଉପରେ ଫୋକସ୍ କରନ୍ତୁ, ଅଧିକାରୁ ଅଧିକା ଯୁବକ କେମିତି ଆମ ପାଖକୁ ଆସିବେ ତା ପ୍ରତି ଗୁରୁତ୍ୱ ଦିଅନ୍ତୁ। କାରଣ ଆଗାମୀ ବର୍ଷ ସରକାର ଯେଉଁ ଲକ୍ଷ୍ୟ ରହିଛି, ଯୁବକମାନଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖିଛି ସଶକ୍ତ ଓଡିଶା ଗଠନ କରିବା, ବିନା ଯୁବକମାନଙ୍କର ସହଯୋଗରେ ତାହା ହେଇପାରିବନି। ଏବଂ ସେଥିପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ ଚଲେଇଛି, ଆପଣ ଦେଖିବେ ଅଧିକାରୁ ଅଧିକା ଯୁବକମାନଙ୍କୁ ସୁଯୋଗ ଦିଆଯାଇଛି ସମସ୍ତ କ୍ଷେତ୍ରରେ। ନା, ଆମର ଯେଉଁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଧର୍ମ, ଜାତି, ଗାଁ ଗହଳି, ସହର, କୌଣସି ଜାଗାରେ ମଧ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମକୁ ଅଣଦେଖା କରାଯାଏନି। ଏ ଗୋଟେ ବହୁତ ବଡ଼ ପଦକ୍ଷେପ ସରକାରଙ୍କ। 5T ମାଧ୍ୟମରେ ଠିକ୍ ଟାଇମ୍ରେ ସବୁ କାର୍ଯ୍ୟ ସମ୍ପାଦନା କରାଗଲା ଏବଂ Chief Minister Special Development Fund ମାଧ୍ୟମରେ ସମସ୍ତ ଗାଁକୁ ଟଙ୍କା ଦିଆଯାଇଛି। ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ପଇସାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଇଛି। ଇରିଗେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ନବରଙ୍ଗପୁରରେ ବିଶେଷ କରି ତୁରିଗଣିଟାଟ, ସତୀ ଘାଟ, ତେଲ ନଦୀ, ବରି ନଦୀ ଏସବୁ ପ୍ରକଳ୍ପ ଶୁଭ ଦିଆଗଲା। ପୁଣି ତୁରିଗଣିଟାଟର ପାଖାପାଖି 500 କୋଟି ଟଙ୍କାର ଟେଣ୍ଡର ମଧ୍ୟ ହେଇସାରିଛି। ଟୋଟାଲ ଅନୁଦାନ 700 କୋଟି ଟଙ୍କା ଦିଆଯାଇଛି। ତ ଆମେ ସମସ୍ତ କ୍ଷେତ୍ରରେ କାମ କରିଛୁ, ଚାଷୀଙ୍କୁ ନେଇକି ଛାତ୍ର, ଛାତ୍ରଙ୍କୁ ନେଇକି ବୁଢ଼ାବୁଢ଼ୀ ଏବଂ ନେଇକି ସମସ୍ତ ହିତାଧିକାରୀ କିପରି ପହଞ୍ଚିପାରିବେ, ଗାଁକୁ ସଡ଼କ, ପାଣି, ବିଜୁଳି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସମସ୍ୟା ଥିଲା ବିଗତ ଦିନରେ, ବିଗତ 10 ବର୍ଷ ତଳେ ପ୍ରାୟ ଆମେ ସାରି ସାରିଛୁ। ତ ଓଭରଅଲ୍ ଡେଭଲପମେଣ୍ଟ ଉପରେ ଆମେ କାମ ହେଇଛି, ଯାହାକୁ ନେଇକି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ।
ମୁଁ ଏବେ ଝରିଗାଁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଛି ଆଉ ମୁଁ ନିର୍ବାଚନ ଲଢ଼ିବି। ଦେଖନ୍ତୁ, ସେଇ ପରିବାରରେ ଗୋଟେ 25 ବର୍ଷ ହେଲାଣି ଯେଉଁଠି ଶାସନ ଚାଲିଛି, ନିଜ ପରିବାରରେ କରୁଛନ୍ତି। ମନ୍ତ୍ରୀ ଥିଲେ, ବାପାରୁ ନେଇକରି ପୁଅରୁ ନେଇକରି MP ମଧ୍ୟ ଅଛନ୍ତି, କିଛି ବି ହେଇନାହିଁ ଆଜ୍ଞା। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ନବରଙ୍ଗପୁର ଜିଲ୍ଲାର ମାନେ ସବୁଠୁ ମାନେ ଏକଦମ ମାନେ ଦୁର୍ନୀତିଗ୍ରସ୍ତ ହେଉଛି ଝରିଗାଁ ନିର୍ବାଚନ ମଣ୍ଡଳୀ। ତାକୁ ଲୋକଙ୍କ ଆଗରେ ନେବି ମୁଁ, ଯେଉଁଟାକି ରୋଡ଼ ନାହିଁ, ରାସ୍ତା ନାହିଁ, ଆପଣ ସ୍କୁଲ ଅଛି, ମାଷ୍ଟର ନାହିଁ। ଆପଣ ଚନ୍ଦାହାଣ୍ଡି ଏବଂ ଝରିଗାଁ ଯେଉଁଟାକି ନିର୍ବାଚନ ମଣ୍ଡଳୀ, ସେଠି ଆମ୍ବୁଲାନ୍ସ ଗୋଟେ ନାହିଁ, ଡକ୍ଟର ନାହାନ୍ତି, ଆଉ ରୋଡ଼ ରାସ୍ତା ବିକାଶ ନାଁରେ ଯେଉଁ ବାଜା ବଜାଉଛନ୍ତି, ଆମର ଏଠି ବାଜଉଛନ୍ତି। ଆଜି ମଧ୍ୟ ଝରିଗାଁରେ ଗର୍ଭବତୀ ମା ଖଟିଆରେ ବୁହାଇକିରି ଆସୁଛି। ଆଉ ଦାଦନ ଶ୍ରମିକ ଓଡ଼ିଶାର 1 ନମ୍ବର ହେଉଛି ଝରିଗାଁ। ଯଦି ବିକାଶ କଲ ତାହେଲେ ଦାଦନ କାହିଁକି ଖଟିବାକୁ ଗଲେ ଆଉ ମରିକି ଆସିଲେ? ଯଦି ବିକାଶ କରିଲ ତାହେଲେ ଗର୍ଭବତୀ ମା କାହିଁକି ଖଟିଆରେ ବୁହାଇକି ଆସିଲେ? ଯଦି ବିକାଶ କରିଲ ତାହେଲେ ସ୍କୁଲରେ ମାନେ ଟିଚର ନାହାନ୍ତି। ବିକାଶ କରିଲ ତାହେଲେ ଡକ୍ଟର ନାହାନ୍ତି। କ'ଣ ବିକାଶ କରିଲ ଆଜ୍ଞା? ଆପଣଙ୍କର ବିକାଶ ଜଳ ଜଳ ହେଇକରି ଦିଶୁଛି। 2024ରେ ଲୋକ ଜବାବ ଦେବେ, ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ଆଗରୁ ହିଁ ପ୍ରସ୍ତୁତ ଥିଲି ତାଙ୍କର ସାଙ୍ଗେ ଲଢ଼େଇ କରିବି ବୋଲିକି। ବିଜେପିରେ ମଧ୍ୟ ଏକ୍ସ MP ଅଛନ୍ତି, ବିଜେଡ଼ିର ଏକ୍ସ MP, ବର୍ତ୍ତମାନର MP, X ମାନେ ମନ୍ତ୍ରୀ ଆଉ MP, ତାଙ୍କର ସାଙ୍ଗରେ ମୁଁ ଲଢ଼େଇ କରୁଛି। ମୁଁ ଆଗରୁ ପ୍ରସ୍ତୁତ ଥିଲି, ଲୋକ ଭୋଟର୍ସ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତେଣୁ ମୁଁ ନିର୍ବାଚନର ମଇଦାନକୁ ଆସିଛି।
ଆଜି ମୋର ଦ୍ୱିତୀୟ ତୃତୀୟ ନାମାଙ୍କନ ପତ୍ର ଆଜି ଦାଖଲ ହେଇଛି। ନାମାଙ୍କନ ଦାଖଲ ପତ୍ର ସରିଯାଇଛି, ବର୍ତ୍ତମାନ ପ୍ରଚାର ବି ଆରମ୍ଭ ହେଇଛି। ତ ଆମେ ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ ନିରନ୍ତର ଆମର ସାଙ୍ଗଠନିକ କାମ ଚାଲୁ ରହିଥିଲା, ଆମେ ଆଗରୁ ବି କରୁଥିଲୁ ହିଁ, ବର୍ତ୍ତମାନ ବି ଆମର ଚାଲୁ ରହିଛି। ଏବଂ ଆମେ ନିର୍ବାଚନରେ ଗତ ଦିନରେ ବି ମୁଁ ବିଧାୟକ ଥିଲି, ନିର୍ବାଚନ ମଣ୍ଡଳୀବାସୀ ମୋତେ ଆଶୀର୍ବାଦ କରିଥିଲେ। ଆଉ ସେ ଅନୁସାରେ ନବରଙ୍ଗପୁର ଉମରକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଗୁଡ଼ାକ ଦୀର୍ଘ 25 ବର୍ଷ ଶାସନରେ ଏ ସରକାର ଆମ ନିର୍ବାଚନ ମଣ୍ଡଳୀ ହେଉ କି ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଉପେକ୍ଷା କରିଛନ୍ତି, ଏଠି ମେଡ଼ିକାଲ କଲେଜ ହେଇପାରି ନାହିଁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଠି ଡାକ୍ତରର ଅଭାବ ରହିଛି।
ଏଠି ଶିକ୍ଷକର ଅଭାବ ଅଛି, ଏଠି ସରକାରୀ ଡିଗ୍ରୀ କଲେଜ ନାହିଁ। ଆଜି ଅନେକ ଜାଗାରେ ଶିକ୍ଷାର ଅପବ୍ୟବସ୍ଥା ରହିଛି। ଏ ସବୁ ବିଷୟକୁ ଆମେ ବିଧାନସଭାରେ ନେଇକିନା ଉପସ୍ଥାପନ କରୁଥିଲୁ। ତତ୍ ସହିତ ମୋ ଥିବା ସମୟରେ ମୁଁ ଉମରକୋଟରେ ଇଥାନଲ୍ ପ୍ଲାଣ୍ଟ କରିବା ପାଇଁ ମୁଁ 500 କୋଟି ଟଙ୍କା ମଞ୍ଜୁର କରେଇଥିଲି। ଦୁର୍ଭାଗ୍ୟ, ଏ ସରକାର ଥିବା କାରଣରୁ ତାଇଁର ଜମି ଯୋଗାଇ ଦେଲେ ନାହିଁ, ସେଟା ହେଇପାରିଲା ନାହିଁ। ନହେଲେ ନବରଙ୍ଗପୁର ଜିଲ୍ଲାର ବିକାଶ ହେଇଥାନ୍ତା, ମକା ଚାଷୀଙ୍କର ବିକାଶ ହେଇଥାନ୍ତା। ଆଜି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପ୍ରୋସେସିଂ ଷ୍ଟାର୍ଟ କରିନଥିଲି ସରକାର ସମୟରେ। ଅନେକ ସମୟରେ ମୁଁ ଅସୁବିଧାକୁ ନେଇକିନା କହିଥିଲି। ଆଜି ବ୍ଲଡ଼ ବ୍ୟାଙ୍କ ଉମରକୋଟରେ ହେବାକୁ ଯାଉଛି। MCH building ଉମରକୋଟରେ ହେଇନଥିଲା, MCH building କରିଛୁ। ଅନେକ ରାସ୍ତା, ବ୍ରିଜ୍, ଯେଉଁଟା ରାଇଘର ରୋଡ଼ରେ ଯେଉଁ ବ୍ରିଜ୍ ହଉ, ଦୁଇ ଦୁଇଟା ଅନେକ ଆକ୍ସିଡେଣ୍ଟ ହେଉଥିଲା, ଅନେକ ଘଟଣା ଘଟୁଥିଲା, ସେ କଥା ମୁଁ ଉପସ୍ଥାପନ କରିଥିଲି। ଆଜି ରାସ୍ତା କାର୍ଯ୍ୟ ଚାଲୁ ରହିଛି। ଏମିତି ଆମ ଅଞ୍ଚଳରେ ବିଶେଷ କରି ରାଇଘରରେ ଯେଉଁକି ବିଜୁଳିର ପ୍ରୋଗ୍ରାମ ଦୀର୍ଘ 25 ବର୍ଷ ଧରିକିନା ବିଜୁଳି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛନ୍ତି, ଅଞ୍ଚଳର ଲୋକ ଭୋଗୁଛନ୍ତି। ଆଜି ମୁଁ ଲାଗି ଲାଗି ତିନୋଟି ସବଷ୍ଟେସନ୍ ଏବଂ ଗ୍ରିଡ୍ ଲାଇନ୍ ବି ହେବା ଆବଶ୍ୟକତା ଅଛି, ଗ୍ରିଡ୍ ସବଷ୍ଟେସନ୍ ବି ହେବାର ଅଛି ରାଇଘରରେ। ଇଏ କଥାକୁ ଉପସ୍ଥାପନ କରିଥିଲି, ବର୍ତ୍ତମାନ ତା'ର କାମ ବି ଚାଲିଛି। ଏମିତି ଆଉ ବିଶେଷ କରି ବିଧାୟକ ପାଣ୍ଠିରୁ ବି ଅନେକ ଉନ୍ନତିମୂଳକ କାମ ମୋ ଅଞ୍ଚଳରେ କରିଛି। ଲୋକ ଯାହା କହିଲେ ମୁଁ ସେଟା କରିଛି। ଲୋକ ନଡ଼ିଆ ଭାଙ୍ଗୁଥିଲେ, କାମ କରୁନଥିଲେ, କିନ୍ତୁ ମୋ ସମୟରେ ମୁଁ ଲୋକଙ୍କର ସମସ୍ୟା ଶୁଣିଛି ଆଉ ଲୋକ ଯାହା କହିଛନ୍ତି ସେ କାମ ବି ମୁଁ କହିଛି। ଆଜି ବି ଲୋକଙ୍କ ପାଖରେ ସୁଖ ଦୁଃଖରେ ମୁଁ ଠିଆ ହେଉଛି। ତେଣୁ ଲୋକ ଭାବୁଛି, ଲୋକ ଚିନ୍ତା କରିବେ, ଲୋକ ବିଚାର କରିବେ, ପ୍ରକୃତରେ ଲୋକଙ୍କ ଇଏ ଅଞ୍ଚଳର ସମସ୍ୟା କିଏ ବିଧାନସଭା ପର୍ଯ୍ୟନ୍ତ ପାବେ, କିଏ ଠିକ୍ ନେତୃତ୍ୱ ନେଇପାରିବେ, ଏ ଲୋକଙ୍କ ହାତରେ ରହିଲା। ଆଉ ମୋର ବି ବିଶ୍ୱାସ ଅଛି, ଲୋକ ନିଶ୍ଚୟ ପୁନର୍ବାର ମୋତେ ଆଶୀର୍ବାଦ କରିବେ ଏବଂ ମୋର ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଇଏ ଜନତା ଜନାର୍ଦ୍ଦନ ବିଚାର।
ଗତ ତ କ'ଣ ଭାବୁଛନ୍ତି ୟାକୁ ନେଇକି ଆପଣ?
ନିଶ୍ଚୟ ଦେଶରେ ମୋଦି ଲେହେର ଚାଲିଛି। ଲୋକ ସବୁ ଆଜି ମୋଦି ମୋଦି ହେଉଛନ୍ତି। ମୋଦି ଗ୍ୟାରେଣ୍ଟି ଚାଲିଛି। ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଜି ଲୋକ ଜାଣିଛନ୍ତି, କେନ୍ଦ୍ରୀୟ ଯେଉଁ ଯୋଜନା ଗୁଡ଼ାକ ଆଜି ହାଇଜାକ୍ କରି ରାଜ୍ୟ ସରକାର ନିଜ ଯୋଜନା କହିକି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରୁଥିଲେ, ତାକୁ ବି ଲୋକ ଜାଣିସାରିଲେଣି। ତେଣୁ ଲୋକ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ। ତତ୍ ସହିତ ଏଠି ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ଓଡ଼ିଶାର ଦାୟିତ୍ୱ ବୁଝିଲା ପର ପରିସ୍ଥିତିରେ ନାହାନ୍ତି। ଏଠି ଜଣେ ତାମିଲ ଅଫିସର ଯିଏ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଇଏ ଆମ ସ୍ୱାଭିମାନର ବିଷୟ ଆମ ଓଡ଼ିଆଙ୍କ ପ୍ରତି। ଜଣେ ତାମିଲର ଶାସକ ସିଏ ଆସିବ ଆଉ ବାକି ଆମ ଓଡ଼ିଶାବାସୀ ସେମାନେ କ୍ରୀତଦାସ ହେଇ ରହିବେ, ଏଟାକୁ ଓଡ଼ିଶାବାସୀ ସମ୍ଭାଳିବେ ନାହିଁ। ତେଣୁ ଗୋଟେ ଓଡ଼ିଶାରେ ବହୁତ ବଡ଼ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ତ ଓଡ଼ିଶାର ବିକାଶ ହେବ, ତ ସହିତ ଉମରକୋଟର ବି ବିକାଶ ହେବ, ନବରଙ୍ଗପୁର ଜିଲ୍ଲାର ବି ବିକାଶ ହେବ।
ହେଲେ ଏଇ ଡବଲ ଇଞ୍ଜିନ୍
ନିଶ୍ଚୟ ବାର ବାର କେନ୍ଦ୍ର ସରକାର ତାଙ୍କର ବଜେଟରେ ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ, ରେଳ ଲାଇନ୍ ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ସରକାର ଜମି ଯୋଗାଇ ଦେଇପାରୁନାହାନ୍ତି, କାମ ଆଗକୁ ବଢ଼ୁନାହିଁ। ଯେଉଁ ଏଗ୍ରିମେଣ୍ଟ ରାଜ୍ୟ ସରକାର କରିଥିଲା, ଏଥିରେ ରାଜ୍ୟ ସରକାର ଯଦି ଜମି ଯୋଗାଇ ଦେବେ, ଅଶ୍ୱିନୀ ବୈଷ୍ଣବ ଯେ ଅନେକ ଥର କହିଲେ ଜମି ଯୋଗାଇ ଦେଲେ ସାଙ୍ଗେ ସାଙ୍ଗେ କାମ ହେଇଯିବ।
କେବଳ ମୋଦି।
ଦେଖନ୍ତୁ ଯେ ଯଦି ଦେଖିବା ଆଜି ଓଡ଼ିଶାରେ ଏମିତି ଅନେକ ଅଛନ୍ତି, କେନ୍ଦ୍ରର ଅନେକ ବଡ଼ ବଡ଼ ଲିଡର୍ସ ଅଛନ୍ତି ଓଡ଼ିଶାରେ। ଏମିତି ନାହିଁ ଯେ ନବୀନ ପଟ୍ଟନାୟକଠୁ ବେଟର୍ କହିପାରନ୍ତି। ଯିଏ ଓଡ଼ିଆ ବୁଝିପାରେ ନାହିଁ ସେ 25 ବର୍ଷ ଶାସନ କଲେ। ଏଠି ଆମ ପାଖରେ କୌଣସି ବୋଲେ ଅନଭିଜ୍ଞ ନାହାନ୍ତି, ବହୁତ ବିଜ୍ଞ ଲିଡର୍ସ ଅଛନ୍ତି।
ଚେହେରା କିଏ? ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଏକ ଶେଷ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିରେ କିଏ ହେବେ କ'ଣ ହେବେ, ଭାରତୀୟ ଜନତା ପାର୍ଟି କେତେବେଳେ ଏବେ ଦେଖୁଛନ୍ତି, ଛତିଶଗଡ଼ରେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅନେକ ଏମିତି ନେତା ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ଏମିତି ଅଛନ୍ତି।
ସେଠି ଚେହେରା ଥିଲା, ତାକୁ ପରିବର୍ତ୍ତନ କଲେ। ଓଡ଼ିଶାରେ କିଏ ଚେହେରା କିଏ?
ଓଡ଼ିଶାରେ ଅନେକ ଚେହେରା ଅଛନ୍ତି।
ଉଦାହରଣ ଦେବେ?
ଏକ ସେ ଏକ ଚେହେରା ଅଛନ୍ତି।
ଉଦାହରଣ ଦେବେ?
ତେଣୁ ଯେତେବେଳେ ବି ଆମେ ଦେଖନ୍ତୁ ଭାଇ, ଭାରତୀୟ ଜନତା ପାର୍ଟି ଇଏ ବ୍ୟକ୍ତି ଉପରେ ନିର୍ଭର କରେ ନାହିଁ। ଏଠି ନବୀନ ପଟ୍ଟନାୟକ ନହେଲେ ବିଜୁ ଜନତା ଦଳ ଚାଲିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟକ୍ତିକୁ ନେଇକିନା ନିର୍ବାଚନ ଲଢ଼େ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ନୀତି ଆଦର୍ଶ ଅଛି। ନିଶ୍ଚୟ ଏକ ସେ ଏକ ନେତା ଅଛନ୍ତି, ବାହାରିବେ, ଓଡ଼ିଶାର ଶାସନ ଭାର ନେବେ, ଓଡ଼ିଶାର ବିକାଶ କରିବେ।
ଆମେ
ଦେଖନ୍ତୁ, ଆଜି ତ ଶେଷ ଦିନ ଥିଲା ନମିନେସନ୍ ଫାଇଲ୍ କରିବାର, ନାମ ଦାଖଲ କରିବାର।
ମୁଁ କରିଛି ଲୋକସଭା, ନବରଙ୍ଗପୁର ଲୋକସଭା ସାଂସଦ ପାଇଁ ବିଜେପି ତରଫରୁ। ଲୋକଙ୍କ ପାଖରେ ମୁଦ୍ଦା ଅନେକ ଅଛି। ମୋଦିଙ୍କର ବିକାଶ ବନାମ ବିଜେଡ଼ି ସରକାରଙ୍କର ବିନାଶ, ମୋଦିଙ୍କର ସତ୍ୟ ବନାମ ବିଜେଡ଼ିର ମିଥ୍ୟା, ବିଜେଡ଼ିର ମିଥ୍ୟା ପ୍ରତିଶ୍ରୁତି ପ୍ରତାରଣା ବନାମ ମୋଦିଙ୍କର ପ୍ରତିଶ୍ରୁତିବଦ୍ଧତା। ଏଇସବୁ ମୁଦ୍ଦା ଭିତରେ ଆମେ ଯଦି ଦେଖିବା, ତାହେଲେ ଗତ 10 ବର୍ଷରେ ମୋଦିଜୀ ସମଗ୍ର ଓଡ଼ିଶାକୁ 18,83,000 କୋଟି ଟଙ୍କା ଦେଇଛି। ତାର ସିଂହଭାଗ ନବରଙ୍ଗପୁର ଲୋକସଭାକୁ ମିଳୁଛି ଏବଂ ସେଥିରେ ଯେମିତି ରୋଡ଼ ରାସ୍ତା କଥା କହିବା, ବିଜୁଳିକରଣ କରିବା, ଅନେକ କାମ, ବହୁତ ସୁନ୍ଦର କାମ ହେଇଛି। କିନ୍ତୁ ଯେଉଁ ପ୍ରକାର ବିକାଶ ହେବା କଥା, ଯେଉଁ ଦିଗରେ, ଯଥା ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଜଳସେଚନରେ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିରେ, ସେ ପ୍ରକାର ବିକାଶ ହେଇନାହିଁ। ଅତଏବ ଯେତିକି ଟଙ୍କା ମୋଦିଜୀ ଦେଇଛନ୍ତି, ଏଇ 10 ବର୍ଷରେ 18,83,000 କୋଟି ଟଙ୍କା ଦେଇଥିବା ବେଳେ ୟୁପିଏ ସମୟରେ କେବଳ 10 ଲକ୍ଷରେ 2,93,000 କୋଟି ଟଙ୍କା ଦେଇଥିଲେ। ଅର୍ଥାତ୍ ୟୁପିଏ ସମୟରେ ଯେତିକି ଦେଇଥିଲେ, ତାର ମୋ 6 ଗୁଣରୁ ଅଧିକ ମୋଦି ସରକାର ଦେଇଛନ୍ତି ଗତ 10 ବର୍ଷରେ। କିନ୍ତୁ ଏଠି ଯଦି ଦେଖିବା, ତାହେଲେ ଏଠି ଦାଦନ ଯିବା କମି ନାହିଁ, ଲୋକଙ୍କୁ ଘର ମିଳୁନାହିଁ, ଲୋକଙ୍କୁ ପେନସନ୍ ମିଳୁନି, ଲୋକଙ୍କୁ ଚାଉଳ ମିଳୁନି, ଲୋକଙ୍କୁ ଯେଉଁଟା ମୋଦିଜୀ 10,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଘର ଘରକୁ ଜଳରେ ପାଣି ଯେଉଁଟା ଦେବା କଥା, ସେଇଟା 10,000 ମାତ୍ର 825 କୋଟି ଟଙ୍କା ଖର୍ଚ୍ଚ କରନ୍ତି ରାଜ୍ୟ ସରକାର। ଲାଟ୍ରିନ୍ ସ୍ୱଚ୍ଛ ଭାରତରେ ମୋଦିଜୀ ଦେଇଥିଲେ ମଧ୍ୟ କୌଣସି ଜାଗାରେ ଉପଯୋଗୀ ହେଇପାରୁନାହିଁ। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି। ତା ସହିତ ମୋଦିଜୀ ଏଠି ଯଦି ଡବଲ ଇଞ୍ଜିନ୍ ସରକାର ଆସେ ଓଡ଼ିଶାରେ, ତାହେଲେ ଗ୍ୟାରେଣ୍ଟିର କଥା କହିଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି। ଗ୍ୟାରେଣ୍ଟି କ'ଣ ଯେ ପ୍ରତି ବିବାହିତ ମା ଭଉଣୀମାନଙ୍କୁ, ଯେଉଁମାନେ 60 ବର୍ଷରୁ କମ୍, ତାଙ୍କୁ ମାସକୁ 1000 ଟଙ୍କା ମାସିକ ଭତ୍ତା, 60ରୁ ଉର୍ଦ୍ଧ୍ୱ ହେଲେ 1500, 80ରୁ ଉର୍ଦ୍ଧ୍ୱ ବୟସ ହେଲେ 2000 ଟଙ୍କା। ତା ସହିତ ଯେଉଁମାନେ ମୌଳିକ ସୁବିଧା ପାଇନାହାନ୍ତି, ଘର ପାଇନାହାନ୍ତି, ବିଜୁଳି ପାଇନାହାନ୍ତି, ପାଣି ପାଇନାହାନ୍ତି, ଗ୍ୟାସ୍ ପାଇନାହାନ୍ତି, ଯେତିକି ସୁବିଧା ପାଇପାରିନାହାନ୍ତି, ସମସ୍ତଙ୍କୁ ଆଗାମୀ 5 ବର୍ଷରେ ଯଦି ଡବଲ ଇଞ୍ଜିନ୍ ସରକାର ଆସେ ଓଡ଼ିଶାରେ, ବିଜେପି ସରକାର ଆସେ, ତାହେଲେ ସମସ୍ତଙ୍କୁ ଏଇସବୁ ସୁବିଧା ଦେବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ତା ସହିତ ଘର ବାବଦରେ ମୁଁ ଯଦି କହିବି, ତାହେଲେ କେବଳ ଗରିବ ହିଁ ନୁହଁ, ଏଇ ବର୍ତ୍ତମାନ ମଧ୍ୟବିତ୍ତ ପରିବାର ଯାହାର କି ପକ୍କା ଘର ନାହିଁ, ତାଙ୍କୁ ମଧ୍ୟ ପକ୍କା ଘର ଦେବା ପାଇଁ ସେ ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁଥିରେ କି ସେ 3 କୋଟି ନୂଆ ପକ୍କା ଘରର ବ୍ୟବସ୍ଥା କରିଛନ୍ତି। ତା ସହିତ ପୁଣି ଗ୍ୟାରେଣ୍ଟି ଦେଇଛନ୍ତି, ବହୁତ ଗୁଡ଼ିଏ ଗ୍ୟାରେଣ୍ଟି ମଧ୍ୟରୁ ଗୋଟିଏ ଆମ ଏରିଆ ପାଇଁ ଯେଉଁଟା ପ୍ରଯୁଜ୍ୟ, ଚାଷୀ ଭାଇମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାନର 3100 ଟଙ୍କା କରିଛନ୍ତି। ଅର୍ଥାତ୍ ପ୍ରତି କୁଇଣ୍ଟାଲ 1000 ଟଙ୍କାର ବଢ଼ୋତ୍ତରୀ ଯଦି ଓଡ଼ିଶାରେ ବିଜେପି ସରକାର ଆସେ। ଅତଏବ ଏଇଠି ଯେତେ ଗ୍ୟାରେଣ୍ଟି ମୋଦି ଦେଇଛନ୍ତି, ଆମେ ଯାଉଛୁ ଘର ଘର ପ୍ରଚାର କଲାକୁ ଲୋକମାନେ ମଧ୍ୟ ଗ୍ୟାରେଣ୍ଟି ଦେଉଛନ୍ତି, ଆମେ ଗ୍ୟାରେଣ୍ଟି ଦେଉଛୁ। ନିଶ୍ଚିତ ଭାବରେ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି 400 ପାର, ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଗୋଟେ ସାଂସଦ ଦିଲ୍ଲୀ ଦରବାରରୁ ପଠାଇବୁ ଏବଂ ବିଧାୟକ ପୁରା 7ରୁ 7 ବିଧାୟକ ନବରଙ୍ଗପୁର ଲୋକସଭାରୁ ବିଧାୟକ ପଠାଇବୁ, ଯଦ୍ୱାରା କି ଏଠି ଡବଲ ଇଞ୍ଜିନ୍ ସରକାର ହେବ। ଦେଖନ୍ତୁ, ମୁଁ ସାଂସଦ ଥିଲାକୁ 10 ଅକ୍ଟୋବର 2016ରେ ମୋର ଉଦ୍ୟମରେ ରେଲୱେ ଲାଇନ୍ ସାଙ୍କସନ୍ ହେଇଥିଲା ଏବଂ ରାଜ୍ୟ ସରକାର ରେଲୱେ ବିଭାଗ ସାଙ୍ଗରେ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯେଉଁଥିରେ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ ରାଜ୍ୟ ସରକାର ଜମି ମାଗଣା ଦେବା ପାଇଁ ଏବଂ ପ୍ରକଳ୍ପ ଖର୍ଚ୍ଚର 50% ଖର୍ଚ୍ଚ ବହନ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯେଉଁଥିରେ କି ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ସେ ମିଟିଂରେ ଏବଂ ବର୍ତ୍ତମାନର ସାଂସଦ, ସେ ସମୟରେ ପରିବହନ ମନ୍ତ୍ରୀ ମଧ୍ୟ ସେଇ ମିଟିଂରେ ଉପସ୍ଥିତ ଥିଲେ, ଯେଉଁଥିରେ ସେ ସମୟରେ ରେଳ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମଧ୍ୟ ଥିଲେ। ତା ସହିତ ଜୟପୁର ମାଲକାନଗିରି ରେଲୱେ ଲାଇନ୍ ପାଇଁ ଜମି ଏବଂ ପ୍ରକଳ୍ପ ପାଇଁ 25% ଦେବା ପାଇଁ ରାଜ୍ୟ ସରକାର ଚୁକ୍ତି କରିଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା 8 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ନା ରାଜ୍ୟ ସରକାର ଏହି ପ୍ରକଳ୍ପ ଦୁଇଟା ପାଇଁ ଟଙ୍କାଟିର ବ୍ୟବସ୍ଥା ରଖିଲେ, ନା ଜମି ଅଧିଗ୍ରହଣ କରି ଇଞ୍ଚଟିଏ ଦେଲେ, ଯଦ୍ୱାରା ରେଲ କାମ ଆଗକୁ ବଢ଼ିପାରୁ। ନିଶ୍ଚିତ ଭାବରେ ମୁଁ ଲୋକ ଯଦି ମୋତେ ଯଦି କ'ଣ ନିଶ୍ଚିତ ଭାବରେ ସେମାନେ ମୋତେ ସାଂସଦ କରି ପଠାଉଛନ୍ତି, ଆଉ ସାଂସଦ କରି ଗଲେ ମୋର ପ୍ରଥମ ପ୍ରାଥମିକତା ଏ ରେଲୱେ ଲାଇନ୍ ତିଆରି କରିବା ସହିତ ପ୍ରତି ବ୍ଲକରେ କିନ୍ତୁ ଗୋଟେ ସରକାରୀ କଲେଜ ହେବ, ଜୟପୁରରେ, ମାଲକାନଗିରି ଏବଂ ନବରଙ୍ଗପୁରରେ କିନ୍ତୁ ଗୋଟେ ମେଡ଼ିକାଲ କଲେଜ ହେବ ଏବଂ ଜଳସେଚନ ପାଇଁ ମିଡ଼ିଲ୍ କୋଲାବ କୁହନ୍ତୁ, ଇନ୍ଦ୍ରାବତୀ କୁହନ୍ତୁ, ଇଟେଲ ଇଣ୍ଟିଗ୍ରେଟେଡ଼ ପ୍ରୋଜେକ୍ଟ କୁହନ୍ତୁ, ସପ୍ତଧାରା କୁହନ୍ତୁ, ଭାସ୍କର କୁହନ୍ତୁ, ଟୁରିଗୁଣ୍ଟା କୁହନ୍ତୁ, ସମସ୍ତ ଜଳ ପ୍ରକଳ୍ପ ଆଗକୁ ତ୍ୱରାନ୍ୱିତ ହେଇକି ପାଣି କେମିତି ପାଇପାରିବେ ଚାଷୀ।
ସାର୍, ଆପଣଙ୍କୁ
ନାଇଁ, ଶୁଣନ୍ତୁ, ସବୁ ଜାଗାରେ ଏ ଘରେ ଘରେ ମଧ୍ୟ ଭାଇ ଭାଇ ମଧ୍ୟରେ ମଧ୍ୟ ଆଶା ଭରସା ଥାଏ ଏବଂ ଟିକେ ନା କୌଣସି ମତାନ୍ତର ମନାନ୍ତର ଥାଏ। ତା ମାନେ ନୁହଁ ଯେ ଆମ ସେଟା ଦଳ ଫଳାଫଳକୁ ପ୍ରଭାବିତ କରିବ, ଭୋଟରଙ୍କ ମତାମତକୁ ପ୍ରଭାବିତ କରିବ। ଭୋଟର ଚାହୁଁଛନ୍ତି ମୋଦିକୁ ଭୋଟ ଦେବା ପାଇଁ, ଭୋଟର ଚାହୁଁଛନ୍ତି ବିକାଶରେ ସାମିଲ ହେବା ପାଇଁ, ଭୋଟର ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର, ଭୋଟର ଚାହୁଁଛନ୍ତି ପରିବର୍ତ୍ତନ, ଭୋଟର ଚାହୁଁଛନ୍ତି ଆପକେ 400 ପାରରେ ସାମିଲ ହେବା ପାଇଁ। ତେଣୁ ସେଟା କିଛି ପ୍ରଭାବିତ କରିବ ନାହିଁ। ଆପଣ ଦେଖିବେ ଫଳାଫଳ ବହୁତ ମାନେ ଚମତ୍କାର ହେବ ଏବଂ ଭାରତୀୟ ଜନତା ପାର୍ଟିର, ମୁଁ ଯେମିତି କହିଲି, ସାଂସଦ ସହିତ 7 ବିଧାୟକ ମଧ୍ୟ ନିର୍ବାଚିତ ହେଇ ଆସୁଛନ୍ତି।
ନବରଙ୍ଗପୁର ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।